ସୁଶୀଲଙ୍କର ବିସ୍ଫୋରକ ବୟାନ। ଲାଲୁଙ୍କ ଘରେ ଚଢ଼ାଉ ପାଇଁ ନୀତିଶ ଆନନ୍ଦିତ। ନୀତିଶଙ୍କୁ ସିଧାସଳଖ ଟାର୍ଗେଟ କଲେ ସୁଶୀଲ। ଆକ୍ସନ ମୋଡ୍ରେ ଇଡି, ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଲାଲୁ ପ୍ରସାଦ ଯାଦବଙ୍କ ଘରେ ହେଉଥିବା ଚଢ଼ାଉ ପାଇଁ ନୀତିଶ ଆନନ୍ଦିତ ଓ ତାଙ୍କର ଇଚ୍ଛା ତେଜସ୍ୱୀ ଯାଦବ ଜେଲ୍ ଯାଆନ୍ତୁ। ଏକଥା ବିଜେପି ନେତା ସୁଶୀଲ ମୋଦି କହିଛନ୍ତି। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ତଦନ୍ତ। ଇଡି ଓ ସିବିଆଇ ଲାଲୁ ଯାଦବଙ୍କ ପରିବାରର ସଦସ୍ୟମାନଙ୍କ ସମ୍ପୃକ୍ତି ସଂକ୍ରାନ୍ତରେ ତଦନ୍ତ କରୁଛନ୍ତି। ଏହି ମାମଲାରେ ତେଜସ୍ୱୀ ଯାଦବ ଦିଲ୍ଲୀ ବାସଭବନ ଏବଂ ଲାଲୁଙ୍କ ଅନ୍ୟାନ୍ୟ ସହଯୋଗୀମାନଙ୍କ ବାସଭବନରେ ଇଡି ଚଢ଼ାଉ କରିବା ପରେ ସୁଶୀଲ ମୋଦି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଆରଜେଡି ନୀତିଶ କୁମାରଙ୍କୁ ବାଧ୍ୟ କରୁଥିବା କଥା ଦାବି କରି ସୁଶୀଲ ମୋଦି କହିଛନ୍ତି ଯେ ଏଥର ସେ ଅଭିଳାଷର ଅବସାନ ଘଟିବ। ତେବେ ଚଢ଼ାଉ ବେଳେ ଇଡି ଲାଲୁ ପ୍ରସାଦ ଯାଦବଙ୍କ ଝିଅମାନଙ୍କ ଘରୁ ଓ ପୁଅ ତେଜସ୍ୱୀ ଯାଦବଙ୍କ ଘରୁ ନଗଦ 70 ଲକ୍ଷ ଟଙ୍କା, 1 କିଲୋ 50 ଗ୍ରାମ ସୁନା ଅଳଙ୍କାର, 540 ଗ୍ରାମ ଖାଣ୍ଟି ସୁନା ବିସ୍କିଟ୍ ଏବଂ 900 ଆମେରିକୀୟ ଡଲାର ସମେତ କିଛି ବିଦେଶୀ ମୁଦ୍ରା ଉଦ୍ଧାର କରିଥିଲା। ଏହି ମାମଲାରେ ପୂର୍ବରୁ ମଧ୍ୟ ସିବିଆଇ ଦିଲ୍ଲୀ ଓ ପାଟନାରେ ଲାଲୁ ଯାଦବ ଓ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।